ଟାଇମ୍ ତ ଆମର 8 ଦିନ ହେଇଗଲା। ଆଜି ଆମେ ଯାଉଛୁ, ବାପସ ଯାଉଛୁ ବାଙ୍ଗାଲୋର, ଘରକୁ ଯାଉଛୁ। ପଛରେ ଦେଖନ୍ତୁ କେତେ ସାରା ଜିନିଷ ମାମା ଦେଇଛନ୍ତି, ପୁରା ଗାଡ଼ି ଭର୍ତ୍ତି ଲଗେଜ। ଆମେ ଯାଉଛୁ ଢେଙ୍କାନାଳ ଦେଇକି, ହଁ ମୁଁ ଦେଖିଛି, ଢେଙ୍କାନାଳ ଦେଇକି ଯାଉଛୁ। ଏଇଠି ଦେଖନ୍ତୁ, ଏଇଠି ନା ଏଇଠି ହାତୀ ଆସେ। ଏଇଠି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଏଇଠି ହାତୀ ଆସେ ଆଉ ଭାଲୁ ବି ଆସେ। ଏଇଟା ପୁରା ଜଙ୍ଗଲ ଏରିଆଟା, କାମାକ୍ଷାନଗର ଆଗକୁ ଟୁୱାର୍ଡ଼ସ୍ ଭୁବନେଶ୍ୱର ରାସ୍ତା। ଇଏ ଡ୍ରାଇଭ୍ କରୁଛନ୍ତି, ଆମେ ଦୁଇ ଜଣ ଯାଉଛୁ ଏବେ। ଆଉ ତ ଭୁବନେଶ୍ୱରରେ ଟିକେ ସମୟ ରହିବୁ। ରହିସାରିଲା ପରେ ଆଜି ମୁଁ ଭାବିଛି କି ମାର୍କେଟ ବିଲ୍ଡିଂ ଟିକେ ଯିବି ଭୁବନେଶ୍ୱରରେ। ଯଦି ମୁଁ ଗଲି ଆପଣମାନଙ୍କ ସହିତ ନିହାତି ମୁଁ ମୋର ବ୍ଲଗ୍ଟା ସେୟାର କରିବି। ଏଠି ମିଠା ମକା ବିକ୍ରି କଲା ନା, ଏଠି ସାଇଡ଼୍ କରିବୁ କି? ଏଇଟା କ'ଣ ଅଛି? ନା, ଏଠି କିଛି ନାହିଁ ବୋଧେ। ଏଠି ନା ପିଜୁଳି। ଆକ୍ଚୁଆଲି ଏଠି ଗାଁରେ ନା ବହୁତ ଜିନିଷ ଶସ୍ତା ଆଉ ବହୁତ ଭଲ ଜିନିଷ, ହେଲ୍ଦି ଜିନିଷ ମିଳେ। ଆଉ ଆମେ ଭାବିଛୁ କି ଆମ୍ବ ଆଉ ପିଜୁଳି ଯାହା ବି ମିଳିବ ମୁଁ ନେବି ସାର୍ଙ୍କ ପାଇଁ। ଆଉ ଏଇଠି ଏତେ ସାରା ମୁଁ ମାମା ମୋତେ ଦେଇଛନ୍ତି ଯେ ମାନେ ପରିବା ହେରିକା ସବୁ ଦେଇଛନ୍ତି। ମୁଁ ଆପଣଙ୍କୁ ଗଲେ ଅନବକ୍ସିଂ କଲେ ମୁଁ ଆପଣମାନଙ୍କୁ ଦେଖେଇବି ପହଞ୍ଚିଲା ପରେ ବାଙ୍ଗାଲୋରରେ କି ମାମା କ'ଣ କ'ଣ ଦେଇଛନ୍ତି। ଆଉ ତରତରରେ ମୁଁ ଏଇ ଡ୍ରେସ୍ଟା ପିନ୍ଧିକି ଆସିଛି। ଏଇଟା ମୋ ନୂଆ ଡ୍ରେସ୍, ଆପଣମାନଙ୍କୁ ଦେଖେଇଥିଲି ବୋଧେ। ଏଇଟା ଦେଖନ୍ତୁ, ମୋ ନୂଆ ଡ୍ରେସ୍ ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଯେଉଁ, ଆଜି ସେଇଟା ପିନ୍ଧି ଦେଇଛି। ଆଉ ମୁଁ ଭୁବନେଶ୍ୱର ପହଞ୍ଚିଲା ପରେ ପୁଣି ମୋତେ ଡ୍ରେସ୍ ବି ଚେଞ୍ଜ କରିବାର ଅଛି, ଆଉ ତାପରେ ଯିବି। ଆଉ ଏଇଠି ମିଠା ମକା ଅଛି, ଟିକେ ସାଇଡ଼୍ କରୁନ। ଏଇଠି ମିଠା ମକା ମିଳୁଛି ମାର୍କେଟର ବାଟରେ। ମୁଁ ତାଙ୍କୁ ପଠଉଛି କି ମିଠା ମକା ଯଦି ଭଲ ଥିବ ଆମେ ନେଇଯିବୁ ବୋଲି। କିନ୍ତୁ ଏତିକି 12 ପିସ୍କୁ, ଏଇଟା ନୁହେଁ, ମୁଁ ଦେଖୁଛି ଏଇଟା ପିମ୍ପୁଡ଼ି ଲାଗିଛନ୍ତି। ଆଉ ଏଇଠି ଦେଖନ୍ତୁ ମିଠା ମକା।
କିଛି ନାହିଁ ଆଜ୍ଞା, ଦେଖନ୍ତୁ, ଏଇଟା କିଛି ନାହିଁ।
ଏଇ ଦେଖନ୍ତୁ।
ଏଇଟା ସୁଇଟ୍ କର୍ନ ମକାଟା।
ସୁଇଟ୍ କର୍ଣ୍ଣଟା।
ଏଇଟା ମିଠା ଲାଗିବ, ମିଠା।
ମୁଁ 100 ଟଙ୍କାରେ ଆଣିଲି, କେତେ ସାରା ମକା ଦେଇଛନ୍ତି। ଟୋଟାଲି 13ଟା ନା 13ଟା ମକା ଆଣିଛେ 100 ଟଙ୍କାରେ। ଆଉ ଗାଡ଼ି ସେଠି ଠିଆ କରିଦେଇକି ଆମେ ଦୌଡ଼ି ଦୌଡ଼ି ଆସିଲୁ। ଇନଫ୍ୟାକ୍ଟ ମୁଁ ଖାଲି ପାଦରେ ଦେଖନ୍ତୁ ଚାଲି ଚାଲି ପଳେଇ ଆସିଛି ଦୌଡ଼ିକି, ପୁରା ଖାଲି ପାଦରେ ଦୌଡ଼ି ଦୌଡ଼ି ପଳେଇ ଆଇଲି। ତ ଏଇ ଭିଉଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ଢେଙ୍କାନାଳରେ। ତ ଏଇଠି ପାହାଡ଼ ଏରିଆ, ପୁରା ପାହାଡ଼ ପାହାଡ଼ ଏରିଆ। ବେବି ଟିକେ ହାଇ କହିଦେଲ ପୁରା। ଆରେ ବାପରେ, ଏଇଟା ପୁରା ଗରମରେ ପୁରା ତାତି ଯାଉଛି। ମୁଁ ଗାଡ଼ିରେ ଟିକେ ବସିଯାଏ କଥା। ଏଇଠି ଆମେ ଚାନ୍ସେଲରରେ ପହଞ୍ଚିଛୁ। ବହୁତ ଭୋକ ମୋତେ, ତ କ'ଣ ଅର୍ଡ଼ର କରିକି ଆମେ ଖାଇ ନେବୁ ଆଗେ। ତାପରେ ବହୁତ ଗରମ ବି ବାହାରେ, ତ ଆମେ ବାହାରେ ଖାଇ ଦେଇକି ଜଲ୍ଦି ଜଲ୍ଦି ବାହାରିବାର ଅଛି, ପୁଣି ଏୟାରପୋର୍ଟ ଯିବାର ଅଛି। ଆମେ ଅର୍ଡ଼ର କ'ଣ କରିଥିଲୁ ମୁଁ ଦେଖାଉଛି। ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍, ଯେଉଁଟାକି ମୋତେ ବହୁତ ପସନ୍ଦ, ଆଉ ପନିର ଲଲିପପ୍, ଆଉ ବିରିୟାନୀ ଅର୍ଡ଼ର କରିଛି, ଚିକେନ୍ ବିରିୟାନୀ। ଆଉ ଯେମିତିକି ଖାଇଲେ ପେଟ ପୁରିବ ଟିକେ। ରାଇସ୍ ବଡ଼ ବଡ଼ ବି ଦେଇଛି ଦେଖନ୍ତୁ ପିସେସ୍। ଆଉ ପଇସା ୱର୍ଦିରେ ବହୁତ ସୁନ୍ଦର ଖାଇବା ମିଳେ ଚାନ୍ସେଲରରେ, ଖାଇବା ଟେଷ୍ଟି ଥାଏ। ତା ସାଙ୍ଗକୁ ଦେଖନ୍ତୁ ପନିର ଆଉ ଗୋଟେ ମୁଁ ରିପିଟ୍ ଅର୍ଡ଼ର କରିଦେବି। ଆଉ ଏଇଠି ଦେଖନ୍ତୁ କଙ୍କଡ଼ା ଆଉ ମଟନ୍ ମୋର ଅର୍ଡ଼ର ହେଇଛି। ଏଇଠି କଙ୍କଡ଼ାର ଗ୍ରେଭି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ମଟନ୍ ଯେହେତୁ ମୋତେ ପସନ୍ଦ ନାହିଁ, ତାର ମଟନ୍ର ମୁଁ ନେଇନି ଫଟୋ, ଓନ୍ଲି ନେଇଛି, ତାର ଭିଡ଼ିଓ ନେଇନାହିଁ। ଆଉ ମଟନ୍ ଇଏ ଖାଇବେ, ମୁଁ ଖାଇବି କଙ୍କଡ଼ା। ତ ଖାଇସାରେ ଜଲ୍ଦି ଜଲ୍ଦି କଥା ହେବା। ତାପରେ ଏଇଠି ଦେଖନ୍ତୁ ମାର୍କେଟ ବିଲ୍ଡିଂ।
ହାଏ, କ'ଣ କରାହେଉଛି?
ମେହେନ୍ଦି ଲଗା ହେଉଛି।
Okay, good.
Market ବିଲ୍ଡିଂରେ ଏଇଠି ସାଇଡ଼ରେ ମେହେନ୍ଦି ଅଛି। ଏ ପୁରା ବାହାରଟା ଦେଖେଇ ଦିଅ, ସରାଉଣ୍ଡିଂ। ଲାଷ୍ଟରେ କମ୍ପ୍ଲିଟ୍ ହେଲା ପରେ ମୁଁ ମେହେନ୍ଦି ଫୁଲ୍ ଭିଡ଼ିଓ ଦେଖେଇବି। ମୁଁ ତାହେଲେ ହେଇସାରିଲା ପରେ ଆପଣମାନଙ୍କୁ ରଖିଦିଅ। ମୋତେ ବହୁତ ଇଚ୍ଛା ଥିଲା କେଉଁ ଦିନରୁ ମୁଁ ମାର୍କେଟ ବିଲ୍ଡିଂ ଗଲେ ମେହେନ୍ଦି ଲଗେଇବି, ତ ଆଜି ମୁଁ ଫୁଲ୍ ହ୍ୟାଣ୍ଡ ଲଗାଉଛି। ଆଉ ଦୁଇ ଜଣ ମୋର ମିଶିକି ଲଗାଉଛନ୍ତି। ଆଉ ମୁଁ ଚାହୁଁଥିଲି କି ମେହେନ୍ଦି ଲଗେଇବି କେବେରୁ, ତ ଆଜି ଯାହା ମୁଁ ଫାଇନାଲି ଟାଇମ୍ ପାଇଲି। I am so happy. ମୋତେ ବି ସେଠି ଯିବାର ଅଛି, ପତା ନାହିଁ, ସାଙ୍ଗେ ସାଙ୍ଗେ ଧୋଇଦେବି ନହେଲେ। ଏଇଠି ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛୁ ଆମେମାନେ। ଆଉ ଯେହେତୁ ଫ୍ଲାଇଟ୍ ଚେକ୍ ଇନ୍ କରିବାକୁ ଟାଇମ୍ ଆସିଗଲାଣି, ଆମେ ପହଞ୍ଚି ଯାଇଛୁ ଆଉ ମୁଁ ଟିକେ ଡ୍ରେସ୍ ବି ଚେଞ୍ଜ କରିନେଲି। ତାପରେ ଆମେ ବାହାରିଲୁ ବ୍ୟାକ୍ ଟୁୱାର୍ଡ଼ସ୍ ବାଙ୍ଗାଲୋର। କରିଛୁ, ଆମେ ଏଇଠି ୱେଟ୍ କରୁଛୁ କାକି ଆମକୁ ଏଣ୍ଟ୍ରିରେ ଚେକିଂ ପାଇଁ। ଏଇଠି ଆମେ ଏଣ୍ଟ୍ରି କଲୁ ଏୟାର ଏସିଆରେ। ବାଙ୍ଗାଲୋର ପହଞ୍ଚିଗଲୁ, ଫାଇନାଲି ବାଙ୍ଗାଲୋର ପହଞ୍ଚିଗଲୁ। ଆଉ ଏଠି ତ ବେଶୀ ବିଲକୁଲ ବି ବାଙ୍ଗାଲୋରରେ ଗରମ ନାହିଁ। ଏଇଟା ବାଙ୍ଗାଲୋର ଏୟାରପୋର୍ଟ, ଏଇଟା ନ୍ୟୁ ଏୟାରପୋର୍ଟ ଗୋଟେ ହେଇଛି। ଆଉ ଏଠି ବ୍ୟାଗେଜ୍ କଲେକ୍ଟ କରିବା ପାଇଁ ଆମେ ଠିଆ ହେଇଛୁ। ବ୍ୟାଗେଜ୍ କଲେକ୍ଟ କଲା ପରେ ଯାଉଛୁ।
କେତେ ବଢ଼ିଆ ହେଇଛି, ୱାଓ।
ମାନେ ମୁଁ ଅଲରେଡ଼ି ଆମେ କ୍ୟାବ୍
ଏଇଟା ନ୍ୟୁ ଏୟାରପୋର୍ଟ ଯୋଉଟା ବାଙ୍ଗାଲୋର କେମ୍ପେଗୌଡ଼ା।
ଆମକୁ ଟିକେ ବି ୱେଟ୍ କରିବାକୁ ଯେମିତି ନ ପଡ଼ୁ। ଆମେ ଫୁଲି ଟାୟାର୍ଡ଼ ଦୁଇ ଜଣ ଯାକ। ଏବେ ଟାଇମ୍ ହେଇଗଲାଣି ଅଲମୋଷ୍ଟ 9:30, ସୋ ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ।
ଭଲ ଲାଗୁଛି, ପୁରା ଟାୟାର୍ଡ଼ ହେଇଗଲେଣି, ଆଉ ଚାଲିପାରୁନି।
ତ ଜଲ୍ଦି ଜଲ୍ଦି ଯାଇକି ପୁଣି ଜେମି କ'ଣ କରିଥିବ ରୁମ୍ ପତା ନାହିଁ।
ଜଲ୍ଦି ଯାଇକି କେମିତି ଖାଇବି।
ଯାଇକି ପୁଣି ସାଫ ସଫା କରିକି ଖାଇ ପିଇକି ପୁଣି ଇଏ କରିବାର ଅଛି।
ଖାଇକି ଶୋଇବୁ।
ଆଉ ଏଇ ଦେଖନ୍ତୁ ନୂଆ ପ୍ଲାଟଫର୍ମ, ସରି, ନୂଆ ଏୟାରପୋର୍ଟଟେ ବନେଇଛନ୍ତି ଦେଖନ୍ତୁ, ଆଉ କେତେ ସୁନ୍ଦର ହେଇଛି ନା? ଓ ଗଡ଼୍, ଜେମି କ'ଣ କରିଛି ଦେଖନ୍ତୁ ରୁମ୍ରେ। ଯାହା ବି ହଉ, ଆକୁ ପୁଣି ସାଫ ସଫା କରିବାକୁ ପଡ଼ିବ। କ'ଣ ଆଣିଛି ଦେଖନ୍ତୁ, ଏତେ ସାରା ଜିନିଷ। ଆଉ ତାକୁ ଏବେ ଏବେ ଗୋଟି ଗୋଟି କରିକି ସବୁ ରଖୁଛି। ଏଇଟା ବାଡ଼ିରୁ ପିଜୁଳି ଆଉ ବାଡ଼ି ଲେମ୍ବୁ। ଆଉ ଏଇଟା ହେଲା ନାଡ଼ି ଅଛି, ଦୁଇ ପ୍ରକାର ପୁଇ ନାଡ଼ି ଅଛି ଆଉ ଗୋଟେ ଖଡ଼ା ଶାଗ ଅଛି। ଆଉ ଏଇଟା ହେଲା ସଜନା ଛୁଇଁ, ମୋଟା ମୋଟାରେ ପୁରା ଦେଖନ୍ତୁ, ପୁରା ମୋଟା ମୋଟା ହେଇଛି। ଆଉ ଏଇଥିରେ ପାମ୍ପଡ଼ ଆଉ ନଳି ଯେଉଁଟା ଛାଣିବା ପାଇଁ ଖାଆନ୍ତି, ସେଇଟା ଦେଇଛନ୍ତି ମାମା। ଏଇଟା ମୋର କଇଁଆ ମଞ୍ଜି, ମୋତେ କଇଁଆ ମଞ୍ଜି ଭଲ ଲାଗେ, ୟାଙ୍କୁ ବି ଭଲ ଲାଗେ। ଏଇଥିରେ ଅଛି ଆରିସା କାକରା ଅଛି ଏଥିରେ। ଆଉ ଏଇଟା କଦଳୀ, ବାଡ଼ି କଦଳୀ ବାଡ଼ିରେ। ଏଇଟା କ'ଣ? ଏଇଟା ବାଇଗଣ, ଭେଣ୍ଡି, ଆଉ ଏଇଟା ପୋଟଳ ଆଉ କାକୁଡ଼ି, ଆଉ ଏଇଟା ମକା ଆଉ ବଡ଼ି, ଆଉ ଏଇଟା ବାଦାମ ଭଜା। ଏତିକି ଆଣିଛୁ ଖାଇବା ପାଇଁ ଖାଲି। ଆଉ